ଓଡ଼ିଆ ଢଗଢମାଳିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳ ଉପରେ ପତ୍ର ଥାଏ? କେଉଁ ଫଳ ଉପରେ ପତ୍ର ଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସପୁରୀ। ତେବେ ଫ୍ରେଣ୍ଡସ୍, ସପୁରୀ ଉପରେ ତାର ଯାହାକି ପତ୍ରଟି ଫଳଟା ଉପରେ ପତ୍ର ଥାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରର ନାମରେ ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ଭାଷାର ଶବ୍ଦ ଆସିଥାଏ? ଭାରତର କେଉଁ ସହରର ନାମରେ ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ଭାଷାର ଶବ୍ଦ ଆସିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅହମ୍ମଦାବାଦ। ତେବେ ଫ୍ରେଣ୍ଡସ୍, ଅହମ୍ମଦାବାଦ ଦେଖନ୍ତୁ, ଅହମ ଯାହାକି ସଂସ୍କୃତ, ଦା ମାନେ ଇଂରାଜୀ ଆଉ ବାଦ ମାନେ ହିନ୍ଦୀ। ତେବେ ଅହମ୍ମଦାବାଦରେ ଆପଣଙ୍କୁ ତିନୋଟି ଭାଷାର ଯାହାକି ଆସିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଓଠ। ତେବେ ଫ୍ରେଣ୍ଡସ୍, ଓଠ ଯାହାକି ଆପଣମାନେ କିଛି ବି କହିବା ଦ୍ୱାରା ଯାହାକି ଓଠ ଦୁଇଟା ଯାହାକି ଅଲଗା ହୋଇଯାଆନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ? କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଳା କୁକୁଡ଼ା ଧଳା ଅଣ୍ଡା ଦିଏ, କିନ୍ତୁ ଧଳା କୁକୁଡ଼ା କଳା ଅଣ୍ଡା ଦେଇପାରିବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, କଳା କୁକୁଡ଼ା ଯାହାକି ଧଳା କୁକୁଡ଼ା ଠାରୁ ଅଧିକ ଟିକେ ଚାଲାକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୋଷାମାନେ କିନ୍ତୁ ନୁହେଁ ସେ ପ୍ରାଣୀ, ଶୁଖିଲା ଖାଏ ସେ ପିଏନି ପାଣି, ପେଚା ନୁହେଁ କିନ୍ତୁ ଅନ୍ଧାରେ ଦେଖେ, ସାହାଯ୍ୟ କରେ ସେ ରଖିଲେ ପାଖେ। ପୋଷାମାନେ କିନ୍ତୁ ନୁହେଁ ସେ ପ୍ରାଣୀ, ଶୁଖିଲା ଖାଏ ସେ ପିଏନି ପାଣି, ପେଚା ନୁହେଁ କିନ୍ତୁ ଅନ୍ଧାରେ ଦେଖେ, ସାହାଯ୍ୟ କରେ ସେ ରଖିଲେ ପାଖେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟର୍ଚ୍ଚ। ଠିକ୍ ଅଛି ଫ୍ରେଣ୍ଡସ୍, ଟର୍ଚ୍ଚଟି ଦେଖନ୍ତୁ, ଯେତେବେଳେ ଟର୍ଚ୍ଚ ସେ ଆପଣ ଯେଉଁଭଳି କହିବେ, ସେ ଯେଉଁଭଳି ଧରିବେ ସେଭଳି ସେ ଚାଲିବ, କିନ୍ତୁ ପ୍ରାଣୀ ନୁହେଁ। ଶୁଖିଲା ଯେଉଁଟାକି ତାର ଚାର୍ଜ କିମ୍ବା ବ୍ୟାଟେରୀ ଦରକାର ହୁଏ, ପାଣି ଦରକାର ହୁଏ ନାହିଁ। ସେଭଳି ସେ ପେଚା ନୁହେଁ କିନ୍ତୁ ଅନ୍ଧାରେ ମଧ୍ୟ ଦେଖିଥାଏ, ଯେଉଁଟାକି ଟର୍ଚ୍ଚ ଦ୍ୱାରା ଆମେ ଦେଖିପାରିବା ଆଉ ସାହାଯ୍ୟ କରେ ଯେଉଁଟାକି ଆମ ପାଖରେ ରଖିଲେ। ସେଥିପାଇଁ ଏହାର ଉତ୍ତର ହେଲା ଟର୍ଚ୍ଚ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।